ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ, ପ୍ରାଣୀ ବିଜ୍ଞାନର ଅନର୍ସ ନେଇ ପାଠ ପଢ଼ୁଛନ୍ତି ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟରେ, ପ୍ରିୟଦର୍ଶିନୀ ସାହୁ। ତ ଏବେ ତାଙ୍କର ଦୁଇଟି ଯାକ କିଡ଼ନୀ ଖରାପ ହୋଇଛି ଏବଂ ଏହି କିଡ଼ନୀ ପ୍ରତ୍ୟାରୋପଣ ପାଇଁ ବର୍ତ୍ତମାନ ଦରକାର 30ରୁ 40 ଲକ୍ଷ ଟଙ୍କା। ତେବେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଅର୍ଥ ସାଜିଛି ତାଙ୍କ ଚିକିତ୍ସାରେ ବାଧକ। ତ ଦୀର୍ଘ 2 ବର୍ଷ ଧରି ସେ ଢେଙ୍କାନାଳ ଜିଲ୍ଲା ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। କିନ୍ତୁ ତାଙ୍କ ମା ଯିଏ ଅଛନ୍ତି, ତାଙ୍କୁ ଗୋଟିଏ କିଡ଼ନୀ ଦେବା ପାଇଁ ଆଗ୍ରହ ପ୍ରକାଶ କରିଥିବା ବେଳେ ଏହି କିଡ଼ନୀ ପ୍ରତ୍ୟାରୋପଣ ସମୟରେ ଲକ୍ଷାଧିକ ଟଙ୍କା ଦରକାର। ତେବେ ଏହି ଅର୍ଥ ତାଙ୍କ ପକ୍ଷେ ସହଜ ହୋଇନଥିବା ବେଳେ ସହଯୋଗର ହାତ ବଢ଼ାଉଛନ୍ତି ବିଭିନ୍ନ ସାମାଜିକ ଅନୁଷ୍ଠାନ, ବିଭିନ୍ନ ସଂଗଠନ ହାତ ବଢ଼ାଉଥିବା ବେଳେ ଆଜି ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ସ୍କାଉଟ୍ ଏବଂ ଗାଇଡ଼ର ଛାତ୍ରଛାତ୍ରୀମାନେ ଅଭିନବ ଢଙ୍ଗରେ ତାଙ୍କୁ, ସେହି ପ୍ରିୟଦର୍ଶିନୀ ସାହୁ ଯିଏ ଅଛନ୍ତି, କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ତାଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟରେ ଚା ବିକ୍ରି କରୁଥିବାର ଦୃଶ୍ୟ ଏବେ ଆଠଗଡ଼ରେ ଚର୍ଚ୍ଚାର ବିଷୟ ପାଲଟିଛି। ତ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଇଏ ହେଉଛି ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର, ଇଏ ହେଉଛନ୍ତି ସ୍କାଉଟ୍ ଏବଂ ଗାଇଡ଼ର ଛାତ୍ରଛାତ୍ରୀମାନେ। ତାଙ୍କରି ସିନିୟର ଯିଏ ଅଛନ୍ତି ପ୍ରିୟଦର୍ଶିନୀ ସାହୁ, ଦୀର୍ଘ 2 ବର୍ଷ ଧରି ସେ କିଡ଼ନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ତେବେ 30ରୁ 32 ଲକ୍ଷ ଟଙ୍କା ଯେତେବେଳେ ଦରକାର ପଡ଼ିଛି ଚିକିତ୍ସା ପାଇଁ, ତ ଅର୍ଥ ସାଜିଛି ବାଧକ। ସେତେବେଳେ ଏଇ ପିଲାମାନେ, ତାଙ୍କର ସହପାଠୀ ବା ସାନ ଭାଇ ଭଉଣୀମାନେ ସହଯୋଗର ହାତ ବଢ଼ାଇବା ପାଇଁ ଆଜି ଏଇ କଲେଜ କ୍ୟାମ୍ପସ୍ ମଧ୍ୟରେ ଚା ବିକ୍ରି କରୁଛନ୍ତି। ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେବା ସେଇ ତାଙ୍କର ସହପାଠୀମାନଙ୍କ ସହିତ, କାହିଁକି ଆଜି ଏଭଳି ଅଭିନବ ଢଙ୍ଗରେ ଚା ବିକ୍ରି କରୁଛନ୍ତି କଲେଜ କ୍ୟାମ୍ପସରେ?
ଆମ ବଡ଼ ଭଉଣୀ ପ୍ରିୟଦର୍ଶିନୀ ସାହୁ, ସେ କିଡ଼ନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ସେଥିପାଇଁ ଆମେ ଅର୍ଥ ବହୁତ ଦରକାର। ସେଥିପାଇଁ ଆମେ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ, ଗୁଣ୍ଡୁଚି ମୂଷା ସ୍ୱରୂପ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ ଆମେ ଏଇ ଅଭିନବ ଉପାୟ ଆପଣେଇଛୁ।
ତ ସେ କିଭଳି ପିଲା ଥିଲେ, କିଭଳି ପାଠ ସାଠ ପଢ଼ୁଥିଲେ ତମକୁ?
ସେ ଜଣେ ବହୁତ ଭଲ ଛାତ୍ରୀ ଥିଲେ, ଆମ ସାଙ୍ଗରେ ବହୁତ ମେଳାପି ମଧ୍ୟ। ଆଉ ଦିଦି କେମିତି ବହୁତ ଜଲ୍ଦି ଠିକ୍ ହେଇଯାଆନ୍ତୁ, ସେଇଟା ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ତ ଏଇ ଦେଖୁଥିଲେ ତାଙ୍କର ଯିଏ ଅଛନ୍ତି ସାନ ଭଉଣୀମାନେ, ସେମାନେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ?
ପ୍ରିୟଦର୍ଶିନୀ ସାହୁ ଆମ ବଡ଼ ଦିଦି, ଜୁଲୋଜି ଡିପାର୍ଟମେଣ୍ଟର। ତାଙ୍କ ଦୁଇଟି ଯାକ କିଡ଼ନୀ ଖରାପ ହେଇଯାଇଥିବାରୁ ଆମ ଗୁଣ୍ଡୁଚି ମୂଷା ପରି ତାଙ୍କ ଆମେ ଦୁଇ ହାତ ବଢ଼ାଇ ସ୍କାଉଟ୍ ଗାଇଡ଼ ତରଫରୁ ଆମେ ଜିଏସ୍ କଲେଜରୁ ସହାୟତାର ହାତ ବଢ଼େଇଛୁ। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ଦିଦିଙ୍କର ଭଲ ହେଇଯାଉ। ଏତିକି କୃପା କରୁଛି କି ଲୋକମାନେ କିଛି ସାହାଯ୍ୟ ସହଯୋଗ କରନ୍ତୁ।
ଆପଣ ଯେଉଁ ଆଜି ଚା ଦୋକାନ ଦେଇଛନ୍ତି, ଏଠି ଚା ବିକିକି ବର୍ତ୍ତମାନ ସାହାଯ୍ୟର ହାତ ବଢ଼ାଇଛନ୍ତି, ଚା ବିକୁଛନ୍ତି, କ'ଣ ରେସ୍ପନ୍ସ ଆଉଛି ଲୋକଙ୍କର?
ଲୋକଙ୍କର ରେସ୍ପନ୍ସ ଆସୁଛି କି ଆମ ପ୍ରିୟଦର୍ଶିନୀ ଦିଦି ଯିଏ ଏବେ କିଡ଼ନୀ ରୋଗରେ ଆକ୍ରାନ୍ତ ଅଛନ୍ତି, ତାଙ୍କ ପାଇଁ ସେ କିଛି ବ୍ଲେସିଂସ୍ କରନ୍ତୁ କି ସେ କେମିତି ଜଲ୍ଦି ଭଲ ହେଇ ରିଟର୍ଣ୍ଣ କରିପାରିବେ। ତ ତାଙ୍କ ଫ୍ୟାମିଲି ବହୁତ ଗରିବ, ସେ ତାଙ୍କୁ ସେ କିଡ଼ନୀ ରୋଗରୁ ଆକ୍ରାନ୍ତ ପାଇଁ ଯାହା ବି ଅର୍ଥ ଦରକାର, ତ ସେଥିପାଇଁ ତାଙ୍କର ମାନେ ବାପା ଯେହେତୁ ଜଣେ ଦିନ ମଜୁରିଆ, ସେ ଏତେ ବି ଅର୍ଥ ଆଣିପାରିବେ ନାହିଁ। ତ ସେଥିପାଇଁ ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ଏଇ ଛୋଟ ଉପାୟଟି କରିଛୁ।
ତ ଛାତ୍ରଛାତ୍ରୀମାନେ ଏବଂ ତାଙ୍କର ସହପାଠୀମାନେ ଏକ ସହଯୋଗର ଗୁଣ୍ଡୁଚି ମୂଷା ଭଳି ସହଯୋଗର ହାତ ବଢ଼ାଇବା ପାଇଁ ବର୍ତ୍ତମାନ ଏଇଭଳି ପନ୍ଥା ଆପଣେଇଛନ୍ତି। ଆମ ସହିତ ଅଛନ୍ତି ଏଇ ମହାବିଦ୍ୟାଳୟର ଅଧ୍ୟାପିକା, ତାଙ୍କଠୁ ବି ପ୍ରତିକ୍ରିୟା ନେବା। କ'ଣ କହିବେ, ଏଇ ଯେଉଁ ଆପଣଙ୍କର ସ୍କାଉଟ୍ ଗାଇଡ଼ ଏଭଳି ଅଭିନବ ଢଙ୍ଗରେ କରୁଛନ୍ତି?
ମାନବ ସେବା ହିଁ ମାଧବ ସେବା। ତେଣୁ ସ୍କାଉଟ୍ ଗାଇଡ଼ ତରଫରୁ ଆମେ ଭାବିଲୁ, ଯଦି ସେଇ ପିଲାଟିର, ବହୁତ ଭଲ ପିଲା ସିଏ, ଜୁଲୋଜି ଅନର୍ସ ନେଇ ଆମ କଲେଜରେ ପଢ଼େ ଏବଂ ତାଙ୍କର ମଧ୍ୟ ବହୁତ ମାନେ ଅଳ୍ପ ଇଏରେ ଇଏ ପରିବାର, ସବୁ ଦରିଦ୍ର ପରିବାର। ତେଣୁ ତାଙ୍କୁ ଯଦି କିଛି ଆମେ ସାହାଯ୍ୟ କରିପାରିଲେ, ଏଇ ରୋଭର ରେଞ୍ଜର ପିଲାମାନଙ୍କୁ, କଲେଜର ପିଲାମାନଙ୍କୁ ନେଇକି କିଛି ଯଦି ସାହାଯ୍ୟ କରିପାରିଲୁ, ତାର ଆଶୁ ଚିକିତ୍ସା ହେଇପାରିବ ଏବଂ ଭଗବାନଙ୍କ ପାଖରେ ସେତିକି କାମନା କରୁଛି କେମିତି ଶୀଘ୍ର ତା ଦେହ ଭଲ ହେଇଯାଉ। ଆମର ଏତିକି ସ୍ୱଳ୍ପ ସ୍ୱଳ୍ପ ଇଏରେ ଆମେ ସେତିକି ଚିନ୍ତା କଲୁ। ଆଉ
ତ ଶୁଣୁଥିଲେ ଜଣେ ଅଧ୍ୟାପିକା, ଆମ ସହିତ ଅଛନ୍ତି ଜଣେ ଅଧ୍ୟାପକ, ତାଙ୍କଠୁ ପ୍ରତିକ୍ରିୟା ନେବା, କାରଣ ସେ ବିଜ୍ଞାନ ବିଭାଗର ଅଧ୍ୟାପକ। ତ ଆମେ ସାର୍ଙ୍କଠୁ ପ୍ରତିକ୍ରିୟା ନେବା, କିଭଳି ସେ ଥିଲେ ପ୍ରିୟଦର୍ଶିନୀ ସାହୁ, ତାଙ୍କର ପାଠପଢ଼ା କେମିତି ଥିଲା, କଲେଜରେ ତାଙ୍କର କିଭଳି ଚାଲିଚଳନ ଥିଲା, କେମିତି ସେ ପାଠ ପଢ଼ୁଥିଲେ?
ସେ ଜଣେ ଭଲ ଛାତ୍ରୀ। ତାର 2 ବର୍ଷ ତଳେ ଯେତେବେଳେ ଜଣାପଡ଼ିଲା ତାର କିଡ଼ନୀ ଫେଲିଓର, କିଡ଼ନୀ ଦୁଇଟାକ ଫେଲିଓର ହେଇଛି, ତଥାପି ତାର ମନୋବଳ ଦୃଢ଼ ଥିଲା। ସେ ହଷ୍ଟେଲରେ ରହିକରି 2ଟା ସେମିଷ୍ଟାର ପରୀକ୍ଷା ବି ଦେଇଛି। ଅତ୍ୟଧିକ ଦେହ ଖରାପ ହେଲା ପରେ ସେ ହଷ୍ଟେଲରେ ରହିପାରିଲାନି, ଘରକୁ ଗଲା। ସେ ଢେଙ୍କାନାଳରେ ପ୍ରତି ଅଲ୍ଟରନେଟ୍ ଡେରେ ଡାୟାଲିସିସ୍ ହେଉଛି। ମୁଁ ତା ପାଖକୁ ଯାଇଥିଲି ବି, ଢେଙ୍କାନାଳ ହସ୍ପିଟାଲକୁ ଯାଇଥିଲି। ତାର ବଞ୍ଚିବାର ଏତେ ଇଚ୍ଛା।
ମୋତେ ସେ ନିଜେ କହିଲା, ସାର୍, ମୁଁ ଆଉ 6 ମାସ ଭିତରେ ମୁଁ ତ ମରିଯିବି, ଆଉ ମୋର ବଞ୍ଚିବାର ବହୁତ ଇଚ୍ଛା ଅଛି, ଯାହାହେଲେ ଗୋଟେ କିଛି ମାନେ କରନ୍ତୁ। ତେଣୁ ସେଇଟା ଆସିକରି ମୁଁ ଡିପାର୍ଟମେଣ୍ଟ କଲେଜରେ ସମସ୍ତଙ୍କୁ ମାନେ କହିଥିଲି ଏବଂ ଆମେ ଆମ ଇଏରେ ବି ଆମେ ସବୁ ଚେଷ୍ଟା କରିକିରି କିଛି କିଛି ଅର୍ଥ ମଧ୍ୟ ଦାନ ମାନେ କରିଛୁ। ବର୍ତ୍ତମାନ ସ୍କାଉଟ୍ ଆଉ ଗାଇଡ଼ର ପିଲାମାନଙ୍କର ଏଇ ଯେଉଁ ଅଭିନବ ପ୍ରୟାସ କିଛି କରିକିରି ତାକୁ ଦେବେ। ତେଣୁ ମୁଁ ଟିକେ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଛୋଟିଆ ପିଲାଟା, ତାର ବଞ୍ଚିବାର ଯେହେତୁ ବହୁତ ଇଚ୍ଛା ଅଛି, ତେଣୁ ତାକୁ ବଞ୍ଚିବାକୁ ମାନେ ଦିଆଯାଉ। ଆମେ ବହୁତ ପଇସା ଖର୍ଚ୍ଚ ମଧ୍ୟ କରୁଛେ, ଇଆଡ଼ୁ ସିଆଡ଼ୁ ଖର୍ଚ୍ଚ ମାନେ କରୁଛେ। ତେଣୁ ସେଥିରୁ କିଛି କିଛି ପଇସା ଯଦି ସମସ୍ତେ କଣ୍ଟ୍ରିବ୍ୟୁଟ୍ କରନ୍ତେ, ତାହେଲେ ଝିଅଟି ବଞ୍ଚିଯାଆନ୍ତା।
ତ ଶୁଣୁଥିଲେ, ଇଏ ଅଧ୍ୟାପକ ଥିଲେ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର। ତ ଯେଉଁ ଥିଲେ ପ୍ରିୟଦର୍ଶିନୀ ସାହୁ, ଜଣେ ମେଳାପି ଏବଂ ଭଲ ଛାତ୍ରୀ, ପାଠ ପଢ଼ି କିଛି କରି ଦେଖାଇବାର ତାଙ୍କର ଦମ୍ ଥିଲା। ତ ଯେବେ ଏବେ ବି ରୋଗଶଯ୍ୟାରେ ପଡ଼ିଛନ୍ତି, କିନ୍ତୁ ଦୁଇଟି ସେମିଷ୍ଟର ପରୀକ୍ଷା ମଧ୍ୟ ଦେଇଛନ୍ତି ସେଇ ରୋଗାକ୍ରାନ୍ତ ହୋଇ ମଧ୍ୟ। ତେବେ ତାଙ୍କର ଯେଉଁ ଜିଇଁବାର ବଞ୍ଚିବାର ଯେଉଁ ରାହା ଅଛି, ଯଦି ସମାଜରେ ରହୁଥିବା କୌଣସି କିଛି ଲୋକେ ଯଦି ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତେ, ତେବେ ଜୀବନ ସହ ସଂଘର୍ଷ କରୁଥିବା ପ୍ରିୟଦର୍ଶିନୀ ସାହୁ ଆଉ ଥରେ ପାଠ ପଢ଼ି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତେ ବୋଲି ସମସ୍ତଙ୍କର ଆଶା ରହିଛି। ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟରୁ ସନ୍ତୋଷ କୁମାର ବାରିକ, ଓଡ଼ିଶା ଭାସ୍କର।